ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ରବି ଧାନ ଫସଲ ଯେଉଁ ସରକାର ଗ୍ରହଣ କରିବାକୁ ଯାଉଛନ୍ତି ଯେ ଆପଣମାନେ ପଞ୍ଜୀକରଣ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆସନ୍ତା ମେ ଆଉ ଜୁନ୍ ମାସରେ ଆପଣମାନଙ୍କୁ ତ ଧାନ ଆଦାୟ କରାଯିବ। ଖରିଫ ସରିଗଲା, ଏବେ ରବି ଧାନ ଫସଲ ସମୟ ଆସିଗଲା। ଆପଣମାନେ ସବୁ ଏଇଥିରେ ସବୁ ନିଜର ସମସ୍ତ ଡକୁମେଣ୍ଟ ଯେମିତି ହେଉ ସେମିତି ପଞ୍ଜୀକରଣ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ରବି ଫସଲ ପାଇଁ ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ରବି ଧାନ ପାଇଁ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଗଲା। ଆପଣମାନେ ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା, ଆରି ଭିତରେ ପଞ୍ଜୀକରଣ କରିଦିଅନ୍ତୁ। ଏଇଟା ହେଉଛି ଆପଣମାନଙ୍କୁ ଅଳ୍ପ ଦିନ ଭିତରେ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କୁ 1/5/2025ରୁ 30/6/2026, ମାନେ ମେ ଆଉ ଜୁନ୍ ମାସରେ ଆପଣଙ୍କଠୁ ରବି ଧାନ ସଂଗ୍ରହ ସରକାର କରିବେ, ଯାହାକି ଆପଣମାନଙ୍କୁ ଭଲ ମୂଲ୍ୟରେ ସରକାର ଧାନ ଦେବେ। ଯେଉଁ କଟନୀ ଛଟନୀ ସବୁ ଥିଲା, ବିଭିନ୍ନ ପ୍ରକାର ସୁବିଧା ଥିଲା, ସବୁ କଟାଯାଇ କ୍ୱାଲିଟି ମାନର ଧାନ ହେଲେ ଆପଣମାନଙ୍କୁ ଯେମିତି ପୂର୍ବ ଭଳି ଟଙ୍କା ମିଳୁଥିଲା ସେମିତି ମିଳିବ। ତେଣୁ ପୂର୍ବରୁ ଯେଉଁମାନେ ପଞ୍ଜୀକୃତ କରିଥିଲେ ସେମାନେ ନବୀକରଣ କରିବେ। ତେଣୁ ତାର ତାରିଖ ହେଉଛି 12/3/2025ରୁ 19/3/2025। ତେଣୁ ଆଉ ଅଳ୍ପ ଦିନ ରହିଲା। ତେଣୁ ଆପଣମାନେ ଆରି ଭିତରେ ନିଜର ପଞ୍ଜୀକୃତଟାକୁ ଯେଉଁ କରିଥିଲେ ତାକୁ ନବୀକରଣ କରିଦିଅନ୍ତୁ। ଯାହା ଯାହା ସବୁ ଡକୁମେଣ୍ଟ ଦରକାର ସବୁ ଦେଇ ଆପଣମାନେ କରିଦିଅନ୍ତୁ। ଆଉ ରହିଲା ଯେଉଁମାନେ ନୂଆ କରି କରିବାକୁ ଯାଉଛନ୍ତି, ତେଣୁ ଯଦି ଆପଣ ରବି ଋତୁ ପାଇଁ ଜମି ତଥ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ ଏଇ ଫର୍ମରେ ଆପଣମାନେ ସମସ୍ତ ତଥ୍ୟ ଦେଇପାରିବେ। ଯଦି ଚାଷୀ ଜମି ବାବଦରେ ପରିବର୍ତ୍ତନ ତଥ୍ୟ ଦେବାକୁ ଚାହୁଁନ୍ତି, ତାହେଲେ ତାହା ଉକ୍ତ ଫର୍ମର ଚତୁର୍ଥ ଭାଗରେ ଦର୍ଶାଯାଇଛି। ଯେଉଁ ଫର୍ମଟା ରହିବ ତା ଚତୁର୍ଥ ଭାଗରେ ରହିଛି। ତେଣୁ ଯେଉଁମାନେ ନୂଆ ଚାଷୀ ପଞ୍ଜୀକରଣ କରିବେ ସେମାନଙ୍କ ପାଇଁ କ'ଣ ରହିଲା ନା, ଯେଉଁ ଚାଷୀମାନେ ଗତ ରବି ଋତୁରେ ପଞ୍ଜୀକରଣ କରିନଥିବେ ସେମାନେ ସେମାନଙ୍କ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ନେଇ ପୂରଣ କରିବେ ଓ ଏହି ବିଭାଗର ୱେବସାଇଟ୍ www.foododisha.inରେ ଉପଲବ୍ଧ ଅଛି। ତେଣୁ ଆପଣ ସେ ଡାଉନଲୋଡ଼ କରିଦେଇକରି ଆପଣ ସେଇଟାକୁ ସରକାରଙ୍କ ଦ୍ୱାରା ଆପଣ ପଇଠ କରିପାରିବେ। ତାହେଲେ ଚାଷୀମାନଙ୍କର ଦାୟିତ୍ୱ କ'ଣ ନା, ସମସ୍ତ ଚାଷୀଙ୍କୁ ପଞ୍ଜୀକରଣ ନବୀକରଣ ପାଇଁ ନିଜ ନିଜ ସମିତିରେ ସମ୍ପର୍କ କରିବାକୁ ଅନୁରୋଧ। ଆମର ପଞ୍ଚାୟତ ସମିତି, ଆମର ଯେଉଁ ସୋସାଇଟି ଅଛି, ସେଇଠି ଆପଣ ଯାଇ ସମ୍ପର୍କ କରି ପଞ୍ଜୀକରଣ କରିପାରିବେ, ନୂଆ ବି କରିପାରିବେ। ତେଣୁ ଏଇଟା ସରକାରଙ୍କ ଗୋଟେ ଭଲ କାର୍ଯ୍ୟ। ନବୀକରଣ ଫର୍ମ ପ୍ରିଣ୍ଟ କରି ଏହାର ଆପଣମାନେ ଏଇଟା କରିପାରିବେ। ଚାଷୀମାନଙ୍କୁ ପ୍ରଦାନ କରାଯିବ। ଚାଷୀମାନେ ଯେଉଁମାନେ ନୂଆ ଆଉ ଯେଉଁମାନେ ପଞ୍ଜୀକରଣ ମାନେ ନବୀକରଣ କରିବେ, ସେଇମାନେ ସବୁ ଏଥିରେ ଭାଗ ନେଇପାରିବେ। ଆଉ ରହିଲା ଯେଉଁମାନେ ଭାଗ ଚାଷୀ ହୋଇଥିବେ, ସେମାନଙ୍କ ପାଇଁ ମଧ୍ୟ ଅଲଗା ସର୍ତ୍ତାବଳୀ ଅଛି ଯେ ସେମାନେ ସେମାନଙ୍କର ସମସ୍ତ ଡକୁମେଣ୍ଟ ନଦେଲେ ସେମାନଙ୍କଠୁ ଧାନ ଗ୍ରହଣ କରାଯିବ ନାହିଁ। ରବି ଋତୁ ପାଇଁ ଧାନ ସଂଗ୍ରହ ସମୟ ଆସିଗଲା। ବର୍ତ୍ତମାନ ଧାନ ପାଚିବା ପାଖାପାଖି ହେଇଗଲାଣି, ଆଉ ଅଳ୍ପ ଦିନ ପରେ କଟା ହେବ। ଏଇଟା ହେଲା ମାର୍ଚ୍ଚ ଏପ୍ରିଲରେ କଟା ହେଇଯିବ। ମେ ଜୁନ୍ 2 ମାସରେ ଆପଣଙ୍କଠୁ ଧାନ ସଂଗ୍ରହ ସରକାର କରିବେ, ଯାହାକି ଆପଣଙ୍କ ମାନେ MSP price ଯାହା ଥିବ ସେଇ ଅନୁସାରେ ଆପଣମାନେ କରିବେ। ତେଣୁ ଆପଣମାନେ ପଞ୍ଜୀକରଣ ଫର୍ମକୁ 19/3/2025ରୁ 5/4/2024 ମଧ୍ୟରେ ଆପଣମାନେ ଦେଇଦେଲେ ସେ ଡିଜେକ୍ଟ କରିକି ଆପଣମାନଙ୍କୁ ସେଇଟା କରିବେ। ତେଣୁ ଆପଣମାନେ ନିର୍ଭୁଲ ଭାବରେ ଚାଷୀ ତାଲିକା 30/4/2000 ଆପଣମାନଙ୍କୁ ଦର୍ଶାଯିବ। ତାପରେ ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପ୍ରଦାନ ଗୋଟେ ଫର୍ମ ଆସିବ, ସେଇଟାକୁ ଆପଣ ଫିଲ୍ଅପ୍ କରିକି ସମ୍ମତି ଦେଲା ପରେ ଆପଣମାନଙ୍କୁ ସରକାର ଭାଗ ଚାଷୀ ବୋଲି ଆପଣମାନଙ୍କୁ ଧରିନେବେ। ତେଣୁ ଆପଣମାନଙ୍କର ସବୁ ଡକୁମେଣ୍ଟ ସରକାର ନେବେ। ତେଣୁ ଫୁଡ଼୍ ଓଡ଼ିଶାକୁ ଆପଣମାନେ ଯିବେ ୱେବସାଇଟ୍, ସେଇଠି ଯାଇକି ଆପଣମାନେ ଆପଣଙ୍କ ଫର୍ମ ଡାଉନଲୋଡ଼୍ କରିପାରିବେ। କଲା ପରେ ଆପଣମାନଙ୍କୁ ସରକାର ଯେଉଁ ଫର୍ମ ଅନୁସାରେ ଯେଉଁ ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ଫର୍ମ ଫିଲ୍ଅପ୍ କରିବେ। ନବୀକରଣ କଲେ କରିବେ, ନୂଆ ହେଇଥିଲେ ନୂଆ କରିବେ, ଭାଗ ଚାଷୀ ହେଲେ ବିଭିନ୍ନ ପ୍ରକାର ଫର୍ମ ଅଛି, ଆପଣ ତାକୁ ଡାଉନଲୋଡ଼୍ କରିକିରି ଫିଲ୍ଅପ୍ କରିକିରି ପଞ୍ଚାୟତ ସମିତି ବା ସୋସାଇଟିରେ ନେଇକି ଆପଣମାନେ ଦାଖିଲ କରିବେ। ଦାଖିଲ କଲା ପରେ ଆପଣମାନେ ସେଇଠି ଆପଣମାନଙ୍କର ସମସ୍ତ ତଥ୍ୟ ଦିଆଯିବ। ତାପରେ ଆମର ମେ ମାସ ଯେଉଁ ଆରମ୍ଭ ହେଇଯିବ ଧାନ ସଂଗ୍ରହ, ଆପଣମାନଙ୍କୁ ନିହାତି ସୁଯୋଗ ମିଳିବ। ତେଣୁ ଆପଣମାନେ ସେଇଠି ବର୍ତ୍ତମାନ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ କରିବେ, ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ନହେଲେ ରିନ୍ୟୁ କରିବେ, ସମସ୍ତ କାର୍ଯ୍ୟ ସେଇଠି ହେବ। ତେଣୁ ନାଗରିକ ନିମନ୍ତେ ଏଇଟା ଫୁଡ଼୍ ଓଡ଼ିଶା, ଆପଣ ୱେବସାଇଟ୍ ଯିବେ ଓଡ଼ିଶା ସରକାରଙ୍କର, ସେଇଠି ଯାଇକି ଆପଣମାନଙ୍କ ସମସ୍ତ ତଥ୍ୟ ଦେଇପାରିବେ। ତେଣୁ ଧାନ ରବି ଋତୁ ପାଇଁ ଧାନ ପଞ୍ଜୀକରଣ ଆରମ୍ଭ ହୋଇଗଲା, ଶୀଘ୍ର କରିଦିଅନ୍ତୁ, ଅଳ୍ପ ସମୟ ରହିଲା। ସରକାରଙ୍କ ତରଫରୁ ଏଇଟା ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯାଇଛି। ତେଣୁ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।